କି ଆମେ ମମତା ଦିଦିକୁ ଆମକୁ ଆଉ ବ୍ଲାକମେଲ କରିବା ପାଇଁ ଦେବୁ ନାହିଁ।
କଥା ଖାଲି ବଡ଼ ବଡ଼, କାମ ଦୁର୍ବଳ। ରଜା ଲୋକ ତ, କଥା କହିବାରେ ବାହାଦୂର।
1,60,000 କ୍ୱିଣ୍ଟାଲ ବିହନ ଆମେ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଯୋଗାଇ ଦେଇଛୁ।
ହେଲେ ଆଜ୍ଞାଙ୍କ କହିବା ଅନୁସାରେ ଖାଲି ବିହନ ବାଣ୍ଟି ଦେଲେ ଆଳୁ ଫଳିଯିବ ନା କ'ଣ? ଏମିତି ହେଇଥିଲେ ତ ଆଉ ଚିନ୍ତା ନଥାନ୍ତା, ଆଳୁକୁ ନେଇ ରାଇଜରେ ଏତେ ତୁମ୍ବି ହେଇନଥାନ୍ତା। ଜୀବନରେ କେବେ ବିଲକୁ ଯାଇନଥିବା ରଜା ଘର ନେତା କେମିତି ଜାଣିବେ ଆଳୁ ଚାଷ କେମିତି ହୁଏ? ପୂର୍ବ ବିଜେଡ଼ି ସରକାର ଆଳୁ ମିଶନ ଆରମ୍ଭ କରିଥିଲେ, ଯାହାକୁ ଚଲେଇ ରଖିବାକୁ ବି ରାଜ୍ୟ ବିଜେପି ସରକାର ଅସମର୍ଥ। ଆଉ ଖାଲି ବିହନ ବାଣ୍ଟିବା ବଢ଼େଇ ଦେଲେ କ'ଣ ଚାଷ ହେଇଯିବ? ସେଇ ମମତା ଦିଦି ତ ଆଗରୁ ଓଡ଼ିଶାକୁ ଆଳୁ ଦେଉଥିଲେ, ଏବେ କାହିଁକି ଦେଉନାହାନ୍ତି? ସେ କଥା କେବେ ଭାବିଛ? ଆଳୁ ମନ୍ତ୍ରୀ ବାହାସ୍ଫୋଟ ମାରିକି ଘୋଷଣା କରିଦେଲେ, ଆମେ ପଞ୍ଜାବରୁ ନହେଲେ ଉତ୍ତରପ୍ରଦେଶରୁ ଆଳୁ ନେଇ ଆସିବୁ। କାହିଁ ସେ ଆଳୁ? ବିଚରା ଓଡ଼ିଆଏ ଏବେ 40 ଟଙ୍କାରେ ଆଳୁ କିଣୁଛନ୍ତି। ଆପଣଙ୍କ ସରକାରକୁ କାଣି କଉଡ଼ିଆର ଲାଜ ଥିଲେ ଏ ଭରା ସଭାରେ ଏମନ୍ତ ବାହାସ୍ଫୋଟିଆ ବଚନ ବାହାରନ୍ତା ନାହିଁ।